ହାଇ ଫ୍ରେଣ୍ଡସ୍, ମୁଁ ସୁଜିତ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସାର ଓଡ଼ିଆକୁ। ଆପଣମାନେ ପ୍ରିପେୟାର ହେଉଛନ୍ତି OSSTET ପାଇଁ। ଆପଣମାନଙ୍କୁ 2020ର ନୂତନ ବର୍ଷର ବହୁତ ବହୁତ ଅଭିନନ୍ଦନ। ଗୋଟିଏ କଥା କହି ରଖୁଛି ଆପଣମାନଙ୍କ ପାଇଁ ଯେ ଆପଣମାନେ ବହୁତ ପିଲା ମୋତେ ମେସେଜ୍ ଦେଉଛନ୍ତି, ବହୁତ କମେଣ୍ଟ ଦେଉଛନ୍ତି, ବହୁତ ପିଲା ମୋତେ ପର୍ସନାଲି ବି ମେସେଜ୍ ଦେଉଛନ୍ତି, ସାର୍ କାହିଁ କ୍ଲାସ୍ କରୁନାହାନ୍ତି, କ୍ଲାସ୍ କରୁନାହାନ୍ତି। ଗୋଟିଏ ରିଜନ୍ ନୁହେଁ, ଦୁଇଟା ରିଜନ୍ ଥିଲା। ଗୋଟିଏ ହେଉଛି ଆପଣଙ୍କ ଯେଉଁଟା ମୋ ଦେହ ଖରାପ ଥିଲା। ସେକେଣ୍ଡ ରିଜନ୍ ହେଉଛି ନୂଆ ବର୍ଷ ପାଇଁ ବହୁତ ପ୍ରକାର ପ୍ଲାନିଂ ଥିଲା। ମୁଁ ଛୁଟିରେ ହିଁ ଥିଲି। ଓକେ, ମୁଁ ମାନେ ଜବ୍ରୁ ବି ଛୁଟିରେ ଥିଲି, ତାପରେ ମୁଁ କ୍ଲାସ୍ ବି ଏବେ ବି ଛୁଟି ବି ଚାଲିଥିଲା। ତାପରେ କ'ଣ ନା ଆଉ ଟିକେ ଏକ୍ସଟ୍ରା ମୁଁ ଛୁଟି ନେଇଯାଇଥିଲି। ସୋ ସେଇଥିପାଇଁ ମୁଁ ଟିକେ ବ୍ୟସ୍ତ ଥିଲି। ଏ ଯେଉଁ ପ୍ଲାନିଂ ଥିଲା, ଆମର ବୁଲାବୁଲି ପ୍ଲାନିଂ ଥିଲା। ଆପଣମାନେ ମୋ ମାନେ ଇଏରେ ବି ଆପଣମାନେ ବହୁତ ପିଲା ବି ଦେଖୁଥିବେ, ଯେଉଁମାନେ ଷ୍ଟାଟସ୍ ଫାଟସ୍ ମୁଁ ଭିଡ଼ିଓ ଛାଡ଼ିଥିଲି, ଯେଉଁ ଫଟୋ ଛାଡ଼ିଥିଲି। ତ ସେଇଥିପାଇଁ ଆପଣମାନଙ୍କୁ କହି ରଖୁଛି, ଯେଉଁମାନେ ଓରି ହେଉଛନ୍ତି, କିଛି ଓରି ହେବା ଦରକାର ନାହିଁ। ଆପଣମାନଙ୍କୁ ମୁଁ କହିଛି ମାନେ ଆପଣ ଯଥାସମ୍ଭବ ମୋର ଚେଷ୍ଟା କରିବି ଯେ ଆପଣଙ୍କୁ OSTETରେ ଆପଣ ଯେମିତି ସକ୍ସେସ୍ ପାଇବେ, ଯେମିତି ପାସ୍ କରିବେ, ସେଥିପାଇଁ ମୁଁ ଯେତିକି ପ୍ରୟାସ ମୁଁ ସେତିକି ମ୍ୟାକ୍ସିମମ୍ କରିବି। ଓକେ, ସୋ ଆପଣମାନେ ବ୍ୟସ୍ତ ହୁଅନ୍ତୁନି। ଦେଖନ୍ତୁ, ଆପଣଙ୍କର ଯେଉଁ ଭଲ ପାଇବା ଅଛି, ସେ ଭଲ ପାଇବା ରଖନ୍ତୁ ସାର୍ ଓଡ଼ିଆ ଚ୍ୟାନେଲ୍ ପ୍ରତି, ସେତିକି ଭରସା ରଖନ୍ତୁ, ସେତିକି ଭଲ ପାଇବା ରଖନ୍ତୁ, ଆପଣ ବ୍ୟସ୍ତ ହୁଅନ୍ତୁନି। ଆଉ ସାଇନ୍ସ ପିଲାଙ୍କୁ ମୁଁ ଗୋଟିଏ କଥା କହି ରହୁଛି, ଆଉ ସ୍ପେସିଆଲି ସାଇନ୍ସ ପିଲାଙ୍କୁ, ଯେଉଁ ପିଲାମାନେ ସାଇନ୍ସ ପିଲାମାନେ ୱରି ହେଉଛନ୍ତି, ସେମାନଙ୍କ ପାଇଁ ମୁଁ କହି ରଖୁଛି ଯେ ଆପଣମାନେ preptoss.comରୁ ପ୍ରାକ୍ଟିସ୍ କରନ୍ତୁ OSSTET practice set, ଯେଉଁଥିରେ କି ବହୁତ ପ୍ରକାର କୋଶ୍ଚିନ୍ ଅଛି, ଆପଣମାନଙ୍କୁ ପୁରା ସଲ୍ୟୁସନ୍ ଅଛି। ତା ସହିତ ଆପଣମାନେ ଗୋଟେ ଦିନରେ ଯେତେ ଚାହିଁବେ ସେତେ ଆପଣମାନେ ପ୍ରାକ୍ଟିସ୍ କରିପାରିବେ। ଆର୍ଟ୍ସ ପିଲା ବି ଯଦି ଚାହିଁବେ କରିପାରିବେ। କିନ୍ତୁ ଯେଉଁ ସାଇନ୍ସ ପିଲାମାନେ ଓରି ହେଉଛନ୍ତି, ସେଇମାନଙ୍କ ପାଇଁ ମୁଁ ସ୍ପେଶିଆଲ କହୁଛି। ମୁଁ ତ ଆପଣଙ୍କ କ୍ଲାସ୍ କରେଇବି, କିନ୍ତୁ ଯେହେତୁ ସାଇନ୍ସଟା ହେଉଛି ବହୁତ ଭାଷ୍ଟ, ଆପଣଙ୍କୁ ମୁଁ କୋଶ୍ଚିନ୍ ଆନ୍ସର୍ କରେଇବି। ଆଉ ମୁଁ ତ ସବଜେକ୍ଟିଭ୍ ଯେତିକି ଯେମିତି କେମିଷ୍ଟ୍ରି କରାଉଛି, ସେଇଭଳିଆ ଟାଇପ୍ରେ ହିଁ କରେଇବି। ଆଉ ଯେଉଁମାନେ ପୁରା ଏକ୍ସଟ୍ରା ଚାହୁଁଛନ୍ତି କିମ୍ବା ଜଲ୍ଦି ଯେଉଁମାନେ ବ୍ୟସ୍ତ ହେଇଯାଉଛନ୍ତି, ତାହେଲେ ସେମାନେ ପରଚେସ୍ କରନ୍ତୁ। ମୁଁ ଦେଖନ୍ତୁ, 155 ନମ୍ବର ଆମର ଅଲରେଡ଼ି ସେଲ୍ ହେଇସାରିଛି। ଆଉ ଯେଉଁମାନେ ସେଲ୍ ପରଚେସ୍ କରିଛନ୍ତି, ସେମାନଙ୍କୁ ବି ମୁଁ କହି ରଖୁଛି ଯେ ଏଇ ନମ୍ବରରେ ଖାଲି ମେସେଜ୍ ହିଁ କରିବେ, କଲ୍ କରିବେନି। ଆଉ ଯେଉଁମାନେ ପରଚେସ୍ କରିବାକୁ ଚାହୁଁଛନ୍ତି, ଏଇ ନମ୍ବରରେ ହିଁ ମେସେଜ୍ କରିବେ, ହ୍ୱାଟ୍ସଆପ୍ କରିବେ, ଆପଣମାନଙ୍କ ପାଇଁ ପ୍ରୋଭାଇଡ଼ କରିଦିଆଯିବ। ଏବେ ଆପଣଙ୍କ ପାଇଁ ଡିସକାଉଣ୍ଟ ଅଛି, କାହିଁକିନା ଆପଣଙ୍କର ଅଲରେଡ଼ି ଆଉ ଅଳ୍ପ ଦିନ ରହିଲା। ସୋ ସେଇଥିପାଇଁ ସାର୍ ଓଡ଼ିଆର ଡିସକାଉଣ୍ଟ ଅଛି। ଆପଣମାନେ ଯଦି ପରଚେସ୍ କରିବାକୁ ଚାହିଁବେ, ଏଇ ନମ୍ବରରେ ମେସେଜ୍ ଦେବେ କିମ୍ବା ଆପଣଙ୍କୁ ଯେଉଁ ଲିଙ୍କ୍ ଦେଇଦେଉଛି, ଏଇ ଲିଙ୍କ୍ରେ ଆପଣମାନେ ପରଚେସ୍ କରିପାରିବେ, କିମ୍ବା ମୁଁ ଭିଡ଼ିଓରେ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେବି ଲିଙ୍କ୍, ଆପଣମାନେ ପରଚେସ୍ କରିବେ। ଆସନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓଟି। ଭିଡ଼ିଓଟି ଯଦି ଭଲ ଲାଗିବ, ଆପଣ ସେଇ ଯେଉଁ ଭଲ ପାଇବା, ସେଇ ଭଲ ପାଇବା ସାର୍ ଓଡ଼ିଆକୁ ଦେବେ। ଆପଣ ଲାଇକ୍ କରିବେ, ସେୟାର କରିବେ, ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି ସାର୍ ଓଡ଼ିଆ ଚ୍ୟାନେଲ୍, ତାହେଲେ ସବସ୍କ୍ରାଇବ୍ କରିବାକୁ ଅନୁରୋଧ। ଓକେ ଫ୍ରେଣ୍ଡସ୍, ଆସନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓଟି। ଆପଣ ଅଲରେଡ଼ି 100ଟା କୋଶ୍ଚିନ୍ ଗୋଟେ କ୍ଲାସ୍ କରିଥିଲି, ସେକେଣ୍ଡ କ୍ଲାସ୍ 50ଟା କରିଥିଲି। ଏ ହେଉଛି 151 ନମ୍ବର କୋଶ୍ଚିନ୍। ଷ୍ଟାର୍ଟ କରିବା। ମୁଁ ଷ୍ଟାର୍ଟ କରି ଟ୍ରାଏ କରିବି ଆପଣ 250 କମ୍ପ୍ଲିଟ୍ କରିବା ପାଇଁ। ଦେଖାଯାଉ କେତେ ବାଟ ଯାଉଛି। ଦେଖନ୍ତୁ, ଫାଷ୍ଟ ହେଉଛି which of the following is true statement in reference to intelligence? Okay, ଇଣ୍ଟେଲିଜେନ୍ସରେ ଏଇଟା ହେଉଛି କ'ଣ ଟ୍ରୁ ଷ୍ଟେଟମେଣ୍ଟ କ'ଣ? Intelligence is the ability to adjust, intelligence is the ability to learn, intelligence is the ability to abstract reasoning ନା ଅଲ୍ ଅଫ୍ the above? ଦେଖନ୍ତୁ, ଇଣ୍ଟେଲିଜେନ୍ସ ପ୍ରତି ସେ ପଚାରିଛି, ମାନେ ଏଗୁଡ଼ା ସବୁ ହେବ, ଆଡ଼ଜଷ୍ଟ ବି ହେବ, ଲାର୍ନ ବି ହେବ, ଆବଷ୍ଟ୍ରାକ୍ଟ ରିଜନିଂ ବି ହେବ। ତେଣୁ ଅଲ୍ ଅଫ୍ these ହେଉଛି ଆର କରେକ୍ଟ ଆନ୍ସର୍। ଆସନ୍ତୁ ଦେଖିବା ନେକ୍ସଟ କୋଶ୍ଚିନ୍। ନେକ୍ସଟ କୋଶ୍ଚିନ୍ ପଚାରିଛି IQ ବାହାର କରୁଛି। ଓକେ, IQର ଅଲରେଡ଼ି ଗୋଟେ କ୍ଲାସ୍ ନେଇଥିଲେ। IQ କିଏ ବାହାର କରିଥିଲେ, ତାର କନସେପ୍ଟ କିଏ ଦେଇଥିଲେ, ତାର ଫର୍ମୁଲା କିଏ ଦେଇଥିଲେ। ସୋ ସେଇ ଫର୍ମୁଲା ନେଇକି ଆପଣମାନେ ପକାନ୍ତୁ। ମେଣ୍ଟାଲ ଏଜ୍ ଯେଉଁଟା ଦେଇଛି, ଗୋଟେ କ୍ରୋନୋଲୋଜିକାଲ ଏଜ୍ ଦେଇଛି, ତାର IQ କେତେ ହେବ, ଏଇଟାକୁ ଆପଣ କମେଣ୍ଟ ବକ୍ସରେ ଲେଖନ୍ତୁ। IQରୁ ଗୋଟିଏ ଦୁଇଟା କୋଶ୍ଚିନ୍ ଆପଣଙ୍କର ସିଓର ଆସିବ। ଆପଣମାନେ ନିହାତି ଭାବରେ ସେ IQଟାକୁ ଦେଖନ୍ତୁ। ଓକେ, ଏଇଟାକୁ ଆପଣ କମେଣ୍ଟ କରିକି ଦିଅନ୍ତୁ। ଏଇଟା ବହୁତ ଇଜି କୋଶ୍ଚିନ୍। ଓକେ, ସୋ ଆପଣମାନେ ବୁଝିଛନ୍ତି କି ନାହିଁ ନା ନେକ୍ସଟ କ୍ଲାସ୍ରେ ଆପଣଙ୍କୁ ପୁରା ଟୋଟାଲ୍ ଡିଟେଲ୍ସ ବୁଝେଇବି। Okay, MA by CA into 100। Special education is related to dash. Special ଏଜୁକେସନ୍ଟା କାହା ସହିତ related? Education for talented students, education program for disabled ନା ଟ୍ରେନିଂ ପ୍ରୋଗ୍ରାମ୍ ଫର୍ ଟିଚର୍ ନା ଟ୍ରେନିଂ ପ୍ରୋଗ୍ରାମ୍ ଫର୍ ରିଟାୟାର୍ଡ଼? ଦେଖନ୍ତୁ, ଏ ଯେଉଁ ଚାରିଟା ଅପସନ୍ରେ ସେ ଦେଇ special education. Okay, special education କାହାକୁ ନା ଡିଜେବୁଲ୍ଟା ଯଦି ଆସିଯିବ, ବହୁତ ପିଲା ଡିଜେବୁଲ୍ ମାରିବେ। ଏଥିରେ ଯଦି ଇନକ୍ଲୁସିଭ୍ ଏଜୁକେସନ୍ ଦେଇଥାନ୍ତା, ଓକେ, ଗୋଟେ ମିନିଟ୍, ଏଇଟା ଦେଖନ୍ତୁ, ଯଦି ଡିଜେବୁଲ୍ ଦେଇଛି, ଯଦି ଇନକ୍ଲୁସିଭ୍ ଏଜୁକେସନ୍ ହେଇଥାନ୍ତା, ତାହେଲେ ଏଇଟା ହେଇଥାନ୍ତା ଡିଜେବୁଲ୍ ପାଇଁ। ଯେହେତୁ ସେ ଦେଇଛି ଯେ ସ୍ପେଶିଆଲ୍ ଏଜୁକେସନ୍, ସ୍ପେଶିଆଲଟା କାହାକୁ ଦିଆଯାଇଥାଏ? ଯେଉଁମାନେ ଗିଫ୍ଟେଡ଼ ଚିଲଡ୍ରେନ୍, ଯେଉଁମାନେ ବେଶୀ ଟ୍ୟାଲେଣ୍ଟେଡ଼, ଯାହାର IQ ଅଧିକ, ସେଇମାନଙ୍କ ପାଇଁ ସ୍ପେଶିଆଲ୍ ଏଜୁକେସନ୍ ଦିଆଯାଏ, ସେମାନଙ୍କୁ କେମିତି ଆହୁରି ଇମ୍ପ୍ରୋଭାଇଜେସନ୍ କରାଯିବ। ଓକେ, କିନ୍ତୁ ଆର ଯେଉଁ ଦୁଇଟା ଅପସନ୍ ଦେଇଛି, ଟିଚର୍ କି ରିଟାୟାର୍ଡ଼ ନୁହଁ। ଓକେ, ତାପରେ ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚିନ୍ ହେଉଛି 154, adjusting in all stage and making happiness and usefulness to self and other is dash.
ଦେଖ, ସେ ଦେଇଛି ଆଡ଼ଜଷ୍ଟିଂ ଇନ୍ ଅଲ୍ ଷ୍ଟେଜ୍, ସବୁ ଷ୍ଟେଜ୍ରେ ଆଡ଼ଜଷ୍ଟ କରିବା, ସେମାନଙ୍କୁ ହାପିନେସ୍ ଆଉ ୟୁଜଫୁଲ୍ କରିବା, ତା ସହିତ କ'ଣ ନା ସେଲ୍ଫ ଆଉ ଅଦରକୁ। ସେଇଟାକୁ କ'ଣ କୁହାଯାଏ? ବେସ୍ଡ ଅନ୍, ସେଇଟାକୁ କାହା ଉପରେ ବେସ୍ କରି? Based on environment, based on mental health, based on attitude ନା ବେସ୍ଡ ଅନ୍ ଇକୋନୋମି? ଇକୋନୋମି ତ କେବେ ବି ହେବନି, ଆଟିଚ୍ୟୁଡ଼୍ ବି ହେବନି। ଏଗୁଡ଼ା ସବୁ ଗୋଟେ ଗୋଟେ ୱାର୍ଡ଼ ହେଉଛି ନେଗେଟିଭ୍ ୱାର୍ଡ଼। ତେଣୁ ଏନଭାୟରମେଣ୍ଟ ଆଉ ମେଣ୍ଟାଲ୍ ହେଲ୍ଥ ଏଇ ଦୁଇଟା ହେଉଛି କ'ଣ ନା ଯେଉଁଟାକି ପଜିଟିଭ୍ ୱାର୍ଡ଼। ତା ଭିତରେ ଏନଭାୟରମେଣ୍ଟ ନୁହଁ, କାରଣ ସେ ଦେଇଛି ଆଡ଼ଜଷ୍ଟ କରିବ କେଉଁଥିରେ ନା ଇନ୍ ଅଲ୍ ଷ୍ଟେଜ୍ ଦେଇଛି। ଓକେ, ସେ ପରିବେଶ ପ୍ରତି ଦେଇନି, ସେ ମେଣ୍ଟାଲ୍ ହେଲ୍ଥ ଆସିବ। ଓକେ, ତାର କରେକ୍ଟ ଆନ୍ସର୍ ହେବ ବି। ତାପରେ ଦେଖନ୍ତୁ next question, Guilford has given the term convergent thinking is equal to dash. ଦେଖ, କନଭର୍ଜେଣ୍ଟ ଥିଙ୍କିଂ ମାନେ କ'ଣ? ଦେଖ, ଗୋଟେ ହେଲା କନଭର୍ଜେଣ୍ଟ ଆଉ ଗୋଟେ ହେଲା ଡାଇଭର୍ଜେଣ୍ଟ। ଯଦି ଡାଇଭର୍ଜେଣ୍ଟ ଆସିଥାନ୍ତା ତାହେଲେ ସେଇଟା କ'ଣ ଆସିଥାନ୍ତା ନା ସେଇଟା ଆସିଥାନ୍ତା କ୍ରିଏଟିଭିଟି। ଓକେ, କିନ୍ତୁ ଯେହେତୁ କନଭର୍ଜେଣ୍ଟ ଦେଇଛି ସେଇଟା କ'ଣ ହେବ? ଡାଇରେକ୍ଟ ହେବ, ଏଇଟା କ'ଣ ହେବ ନା ଇଣ୍ଟେଲିଜେନ୍ସ ହେବ। ଓକେ, ତେଣୁ ଆର କରେକ୍ଟ ଆନ୍ସର୍ ହେବ ଏ। ତାପରେ ଦେଖନ୍ତୁ next question, in personality as well as intelligence heredity play dash. ସେ ଦେଇଛି ଗୋଟେ ପର୍ସନାଲିଟି ତା ସହିତ ଇଣ୍ଟେଲିଜେନ୍ସ ହେରିଡ଼ିଟି, ସେଇଟା କ'ଣ କରେ? ନୋମିନାଲ୍ ନା ଗ୍ରେଟ୍ ନା ଅନପ୍ରେଡ଼ିକ୍ଟେବଲ୍ ନା ଫ୍ୟାସିନେଟିଂ ରୋଲ୍। ଓକେ, ଏଇଟା ହେଉଛି କ'ଣ ମାନେ ଆର କରେକ୍ଟ ଆନ୍ସର୍ ହେବ ବି। ଓକେ, ଏଇଟା ହେଉଛି ଗୋଟେ ଗ୍ରେଟ୍ ରୋଲ୍। ତାପରେ ଦେଖନ୍ତୁ next question, which of the following is the store house of unfulfilled desire? ଦେଖ, ତିନିଟା ଅଛି। ଓକେ, ଗୋଟେ ହେଉଛି ଇଦ୍, ଇଗୋ ଆଉ ଗୋଟେ ହେଉଛି ସୁପର ଇଗୋ। ଓକେ, ଇଦ୍, ଇଗୋ ଆଉ ଗୋଟେ ହେଉଛି ସୁପର ଇଗୋ। ଇଦ୍ରେ ଦେଖ, ଇଦ୍ରେ ହେଉଛି କ'ଣ? ଏଇଟା କିଏ ଦେଇଥିଲେ ନା ଫ୍ରଏଡ୍ ଦେଇଥିଲେ। ଓକେ, ସିଗମଣ୍ଡ ଫ୍ରଏଡ୍ଙ୍କର ଇଏ ସବୁ ଏଇଟା ହେଉଛି ଗୋଟେ ଇଏ। ଦେଖ, ଯେଉଁ ମାଇଣ୍ଡରେ ଅଛି ଇଦ୍ଟା ମାନେ କ'ଣ ନା ଯେଉଁଟା ଛୋଟ ଛୁଆ ସେ କିଛି ଜାଣିନଥିବ, ଏଇଟା ମୋର ଦରକାର ମାନେ ଦରକାର, ସେ ବୁଝିବ କିଛି ମାନେ କିଛି ଜାଣିବାର ହିଁ ନାହିଁ। ଓକେ, ଏଇଟା ହେଉଛି ଅନକନସିୟସ୍। ଏଇଟା କ'ଣ? ଏଇ ଦୁଇଟା ହେଉଛି, ଏଇଟା ହେଉଛି ସବକନସିୟସ୍। କେଉଁଟା ନା ଏଇଟା ହେଉଛି କନସିୟସ୍, ସୁପର ଇଗୋଟା ହେଉଛି କନସିୟସ୍। ତ ସେଇଟା ହେଉଛି କ'ଣ ନା ସେ ଦେଇଛି what the unfulfilled desire. Unfulfilled desire କେଉଁଟା ନା ଏଇ ଦୁଇଟା, ଇଦ୍ ଆଉ ଇଗୋ ଦୁଇଟା ହେବ ଅନଫୁଲଫିଲ୍ଡ ଡିଜାୟାର। କିନ୍ତୁ ଟୋଟାଲି ଇଗୋଟା ଭିତରେ ଯାଉଛି ଟିକେ, ଯେତେବେଳେ ଛୁଆଟା ଯେତେବେଳେ ଜାଣିଥିବ ଜିନିଷଟା ସେତେବେଳେ ଯେଉଁ ଭାବିବାଟା ସେଇଟା ହେଉଛି ଇଗୋ। କିନ୍ତୁ ଇଦ୍ ଆଉ ଇଗୋ ଦୁଇଟା ହେଉଛି କ'ଣ ନା store house of unfulfilled desire. Okay, କିନ୍ତୁ ପୁରା ଯେତେବେଳେ ଛୋଟ ହେଇଥିବ ଛୁଆଟା ଜିଦ୍ଦି କରେ ଯେଉଁ ଖେଳନା ଫେଳନା ପାଇଁ, ସେଇଟା ହେଉଛି ଇଦ୍। ଓକେ, ଆସନ୍ତୁ ଦେଖିବା next question, which of the theory of intelligence advocate in the presence of general ଆଉ ସ୍ପେସିଫିକ୍ ଇଣ୍ଟେଲିଜେନ୍ସ? ଓକେ, ଦେଖନ୍ତୁ ଆ ଭିତରେ କେଉଁ ଥିଓରିଟା ଇଣ୍ଟେଲିଜେନ୍ସ, ଜି ଆଉ ଏସ୍। ଓକେ, ତେଣୁ ଆର କରେକ୍ଟ ଆନ୍ସର୍ କ'ଣ? ଜି ଏସ୍ ଏଇଟା ହେଉଛି କିଏ ଦେଇଥିଲେ ନା ସ୍ପିୟରମ୍ୟାନ୍ ଦେଇଥିଲେ, ସ୍ପିୟରମ୍ୟାନ୍ଙ୍କ ଟୁ ଫ୍ୟାକ୍ଟର ଥିଓରି, ସି ହେବ ଆର କରେକ୍ଟ ଆନ୍ସର୍। ତାପରେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚିନ୍, ଯେଉଁଟା ବୁଝିବାକୁ ହେବ ମୁଁ ସେଇଟାକୁ ଆପଣଙ୍କୁ କହିବି, ତେଣୁ ବ୍ୟସ୍ତ ହୁଅନ୍ତୁନି। Okay, a teacher makes use of variety of task to cater in different learning style of his learning, she is influence by dash. ସେ କ'ଣ? ଦେଖ, ଗୋଟେ ଟିଚର୍ କ'ଣ କରୁଛି ନା ଟାସ୍କ, ଭେରାଇଟି ଅଫ୍ ଟାସ୍କ ସେ ଇଏ କରୁଛି ଭେରାଇଟି ଅଫ୍ ଲର୍ଣ୍ଣିଂ ଷ୍ଟାଇଲ୍ରେ ଯେମିତି ଛୁଆଙ୍କୁ ପଢ଼ାଇବା ପାଇଁ, ତାହେଲେ ସେଇଟା ସିଏ କ'ଣ ଇନଫ୍ଲୁଏନ୍ସ କରୁଛି? ଗାର୍ଡନର ମଲ୍ଟିପୁଲ୍ ନା ଭିଗୋସ୍କି ନା ପିଆଜେଟ୍ ନା କୋଲବର୍ଗ? ଆର କରେକ୍ଟ ଆନ୍ସର୍ କ'ଣ ହେବ? ଦେଖ, ଏଠି କୋଲବର୍ଗର ମୋରାଲ ସହିତ କିଛି ସମ୍ପର୍କ ହିଁ ନାହିଁ, ସେ ଏଠି ରାଇଟ୍ ରଙ୍ଗ ବିଷୟରେ କିଛି କହୁନି। ପିଆଜେଟ୍ର କଗ୍ନେଟିଭ୍ ଏଠି କିଛି ଇଫେକ୍ଟ ହିଁ ପଡ଼ୁନି କି ସୋସିଓ କଲଚରାଲ ପ୍ରତି କିଛି ବି ନାହିଁ। ତେଣୁ ଆର କରେକ୍ଟ ଆନ୍ସର୍ ହେବ A, multiple intelligence theory. Okay, ତାପରେ ଦେଖନ୍ତୁ next question, a school gives preference to girl while preparing student for a state level solo song competition, this reflect dash. ଦେଖ, ସେ ଦେଇଛି ଗୋଟେ ସ୍କୁଲ କ'ଣ କରୁଛି ନା ସେ ଗାର୍ଲମାନଙ୍କୁ କହୁଛି ଯେ ତୁମେ ଯେହେତୁ ସଙ୍ଗ କମ୍ପିଟିସନ୍, ସେ ଗାର୍ଲମାନଙ୍କୁ ବେଶୀ ପ୍ରିଫରେନ୍ସ ଦେଉଛି, ତାହେଲେ ସେଇଟା କ'ଣ ହେଉଛି? Pragmatic approach, progressive thinking, gender bias ନା ଗ୍ଲୋବାଲ୍ ଟ୍ରେଣ୍ଡ? ଏଇଟା ହେଉଛି ଜେଣ୍ଡର ବାୟାସ୍, କାହିଁକିନା ଝିଅମାନଙ୍କୁ ଗୀତ ଗାଇବେ, ପୁଅମାନେ ଯାଇକି ମାଟି ହାଣିବେ କି ପୁଅମାନେ ଯାଇକି ଏ ଯେଉଁ ହାର୍ଡ଼ ଫିଜିକାଲି କାମ କରିବେ, ଏଇଟା ହେଉଛି ସବୁ ଜେଣ୍ଡର ବାୟାସ୍ର। ଏଇଟା ହେଉଛି ଗୋଟେ ଗୋଟେ କ'ଣ ନା ଗୋଟେ ଭ୍ରାନ୍ତି ଧାରଣା ଲୋକମାନଙ୍କ ମନ ଭିତରେ ଅଛି ଯେ ଏଇଟା ଝିଅମାନେ ହିଁ କେବଳ ଇଂଲିଶ ଭଲ କରିବେ, ପୁଅମାନେ ମ୍ୟାଥ୍ ଭଲ କରିବେ, ଝିଅମାନଙ୍କର ମ୍ୟାଥ୍ ହେବନି, ଏମାନଙ୍କର ମ୍ୟାଥ୍ ହେବ। ଏଗୁଡ଼ା ସବୁ ଗୋଟେ ଗୋଟେ ଜେଣ୍ଡର ବାୟାସ୍ ଭିତରେ ଯାଉଛି। ଓକେ, ତେଣୁ ଆର କରେକ୍ଟ ଆନ୍ସର୍ ହେବ ସି। ତାପରେ ଦେଖନ୍ତୁ next question, learners display individual difference, so teacher should dash. Learners କ'ଣ କରୁଛି ନା ଇଣ୍ଡିଭିଜୁଆଲ୍ ଡିଫରେନ୍ସ ଇଏ କରୁଛି, ଓକେ, ଡିସପ୍ଲେ ହେଉଛି, ସୋ ସେଇଥିପାଇଁ ଟିଚରଟା କ'ଣ କରିବ? Enforce strict discipline, increase number of test, insist on uniform pace of learning ନା ଲାଷ୍ଟ ହେଉଛି କ'ଣ ନା provide a variety of learning experience. ଦେଖ, ଯେହେତୁ ଇଣ୍ଡିଭିଜୁଆଲ୍ ଡିଫରେନ୍ସ ରହୁଛି, ଓକେ, ତ ସେଇଥିପାଇଁ କ'ଣ କରିବ ନା ଯେହେତୁ ଇଣ୍ଡିଭିଜୁଆଲ୍ ଡିଫରେନ୍ସର ବ୍ୟକ୍ତିଗତ ବାହାର ମାନେ ତାରତମ୍ୟ ରହୁଛି, ସୋ ସେଇଥିପାଇଁ ତାଙ୍କୁ କ'ଣ କରାଯିବ ନା ତାଙ୍କୁ ବିଭିନ୍ନ ଉପାୟରେ ଲର୍ଣ୍ଣିଂ ଏକ୍ସପିରିଏନ୍ସ ବିଭିନ୍ନ ଭେରାଇଟି ୱେରେ ତାଙ୍କୁ ଦିଆଯିବ, ଯେମିତି ସେମାନେ ସମସ୍ତେ କ୍ୟାପଚର୍ କରିପାରିବେ, ପଢ଼ାଟାକୁ ସମସ୍ତେ ପଢ଼ିପାରିବେ। ତେଣୁ ଏହାର କରେକ୍ଟ ଆନ୍ସର୍ କ'ଣ ହେବ ନା ଡି ହେବ ଏହାର କରେକ୍ଟ ଆନ୍ସର୍। ତାପରେ ଦେଖନ୍ତୁ next question, Right to Education Act 2009 ସେ specify the minimum number of working hour per week for this teacher. ଦେଖନ୍ତୁ, ଏଇଟା ମୁଁ ଆପଣଙ୍କୁ ଅଲରେଡ଼ି ପଢ଼େଇଛି, ଗୋଟେ କ୍ଲାସ୍ରେ ଆପଣଙ୍କୁ ଲାଇଭ୍ କ୍ଲାସ୍ରେ କରେଇଥିଲି। ଆର କରେକ୍ଟ ଆନ୍ସର୍ ହେବ 45 ଆୱାର୍ସ।
ଓକେ, ବି ହେବ ଆର କରେକ୍ଟ ଆନ୍ସର୍। ତାପରେ ଦେଖନ୍ତୁ next question, National Curriculum Framework 2005 suggest some activity to promote peace education. Which of the following exist in the curriculum framework? ଆ ଭିତରୁ କେଉଁଟା ଯାଉଛି କରିକୁଲମ୍ ଫ୍ରେମୱାର୍କ ଭିତରେ? ଅର୍ଗାନାଇଜ୍, ଏଇ କୋଶ୍ଚିନ୍ଟା ବି କରେଇଥିଲି। Organize program to promote attitude to respect and responsibility toward the women. A ହେବ ଆର କରେକ୍ଟ ଆନ୍ସର୍। ଓକେ, ବି ସିଟା ଆପଣ ଦେଖନ୍ତୁ। ତାପରେ ଦେଖନ୍ତୁ next question, National Curriculum Framework 2005 talks of major shift from dash: knowledge as given and fixed as it evolves and is created, ନା educational focus to disciplinary focus, learning centric to teacher centric, ନା none of these. ଦେଖ, ସେ କ'ଣ ପଚାରିଛି ଆଗେ। ଫାର୍ଷ୍ଟ ଦେଇଛି ନ୍ୟାସନାଲ୍ କରିକୁଲମ୍ ଫ୍ରେମୱାର୍କ 2005 କ'ଣ କରେ? ମେଜର ସିଫ୍ଟ ମାନେ କେଉଁଥିରୁ କେଉଁ ଜିନିଷଟାକୁ ସିଫ୍ଟ କରିବାକୁ ଚାହେଁ। ଓକେ, ତେଣୁ ସେ କ'ଣ ନା ନଲେଜଟା ଯେମିତି ଗୋଟେ ଫିକ୍ସ ନୁହଁ କି ଗୋଟେ ଦିଆଯାଇଥିବା ଜିନିଷ ନୁହଁ, ତାକୁ କ୍ରିଏଟିଭିଟି କରିବାର ଅଛି, ତାକୁ ଇଭଲ୍ଭ ହେବାର ଅଛି। ଓକେ, ତେଣୁ ଏ ହେବାର କରେକ୍ଟ ଆନ୍ସର୍। 164ର କରେକ୍ଟ ଆନ୍ସର୍ ଏ। ତାପରେ ଦେଖନ୍ତୁ next question, the success of integrated education depends on dash. ଯେଉଁ ଇଣ୍ଟିଗ୍ରେଟେଡ୍ ଏଜୁକେସନ୍, ଇଣ୍ଟିଗ୍ରେଟେଡ୍ ମାନେ କ'ଣ? ସମସ୍ତେ ମିଶି ମୁଶାକି ପଢ଼ିବେ। କ'ଣ ନା ସପୋର୍ଟ ଅଫ୍ କମ୍ୟୁନିଟି, ଏଠି କମ୍ୟୁନିଟିର କିଛି ସମ୍ପର୍କ ହିଁ ନାହିଁ। ଏକ୍ସଲେନ୍ସ ଅଫ୍ ଟେକ୍ସଟ ବୁକ୍, ଏଥିରେ ବି ସେ ଟେକ୍ସଟ ବୁକ୍ ବିଷୟରେ ବି ସେ କହୁନି। Quality of teaching learning material ନା ଆଟିଚ୍ୟୁଡ଼ ଚେଞ୍ଜ ଅଫ୍ ଟିଚର୍ ନା ଏଜୁକେସନାଲ୍ should ବି। ଦେଖ, ଏଟାର କରେକ୍ଟ ଆନ୍ସର୍ ହେବ C, quality of teaching learning material. Okay, ତେଣୁ ଆର ସି ହେବ ଆର କରେକ୍ଟ ଆନ୍ସର୍। ତାପରେ ଦେଖନ୍ତୁ next question, what is your opinion in the reform of present education system? ଏଇ ଯେଉଁ ଏଜୁକେସନ୍ ସିଷ୍ଟମ୍ ଯେଉଁ ଚାଲିଛି, ତା ବିଷୟରେ ମାନେ ତାର କେମିତି ତାକୁ ରିଫର୍ମ ହେଇପାରିବ, ଓକେ, କେମିତି ତାକୁ ଚେଞ୍ଜେସ୍ କରାଯାଇପାରିବ, ରିଫର୍ମ କରାଯାଇପାରିବ। This question induce କ'ଣ? ଏଇଟା ହେଲା କ'ଣ ନା ଗୋଟେ ଆପଣଙ୍କ ପାଇଁ ଗୋଟେ କୋଶ୍ଚିନ୍ଟେ। ଏଇଟା କ'ଣ କି ପ୍ରକାର question? Convergent thinking question, divergent thinking question, logical ନା ନେଗେଟିଭ୍? ତେଣୁ ଆର କରେକ୍ଟ ଆନ୍ସର୍ ହେବ ଡାଇଭରଜେଣ୍ଟ। କାହିଁକିନା ତୁମେ ଭାବିବ, ଏଠି ଚିନ୍ତା କରିବ ଯେ କେମିତି ଆମେ ଏଜୁକେସନ୍ ସିଷ୍ଟମ୍ଟାକୁ ଆମେ ପରିବର୍ତ୍ତନ କରାଇପାରିବା। ଓକେ, ତେଣୁ ଆର କରେକ୍ଟ ଆନ୍ସର୍ ପରିବର୍ତ୍ତନ ମାନେ ଇମ୍ପ୍ରୋଭାଇଜେସନ୍ କେମିତି କରିବା, ରିଫର୍ମ କେମିତି କରିବା। ଓକେ, ତେଣୁ ଆର କରେକ୍ଟ ଏଇଟା ହେଉଛି, ଏଇଟା ଗୋଟେ divergent, one type of divergent thinking. ତାପରେ ଦେଖନ୍ତୁ next question, an educationalist who had the eidetic imagery. Okay, ଏହା କିଏ? ସେ ହେଉଛନ୍ତି ଗାନ୍ଧିଜୀ, ଗୋପବନ୍ଧୁ ନା ରାଧାକ୍ରିଷ୍ଣନ, ଟାଗୋର। ଆର କରେକ୍ଟ ଆନ୍ସର୍ ହେଉଛି ରାଧାକ୍ରିଷ୍ଣନ। ଓକେ, ତାପରେ ଦେଖନ୍ତୁ next question, which of the following is a feature of progressive education? ଦେଖ, ପ୍ରୋଗ୍ରେସିଭ୍ ଏଜୁକେସନ୍ କ'ଣ? Emphasize on scoring good mark in examination ନା ଫ୍ରିକ୍ୱେଣ୍ଟ ଟେଷ୍ଟ ଆଣ୍ଡ ଏକ୍ଜାମିନେସନ୍ ନା flexible time table and sitting arrangement ନା instruction based solely on prescribed text book. ଦେଖ, ସେ କ'ଣ ପଚାରିଛି ଯେ କେଉଁଟା ହେଉଛି ଗୋଟେ ପ୍ରୋଗ୍ରେସିଭ୍ ଏଜୁକେସନ୍ ଯାଉଛି। ଓକେ, ପ୍ରୟୋଗବାଦ ଏଇଟା ହେଉଛି କ'ଣ ନା କରେକ୍ଟ ଆନ୍ସର୍ ହେବ। ଦେଖନ୍ତୁ, କରେକ୍ଟ ଆନ୍ସର୍ ହେଉଛି ସି। କାହିଁକିନା ସେଇଟା ହେଉଛି ଫ୍ଲେକ୍ସିବୁଲ୍, ଏଇଟା ଲେକ୍ସିବୁଲ୍ ନୁହେଁ, ଫ୍ଲେକ୍ସିବୁଲ୍। ଫ୍ଲେକ୍ସିବୁଲ୍ ଟାଇମ୍ ଟେବୁଲ୍ ଆଉ ସିଟିଂ ଆରେଞ୍ଜମେଣ୍ଟ ଯେମିତି ହେବ। ଓକେ, ଯେଉଁ ଟାଇମ୍ରେ ପଢ଼େଇବା କଥା ସେଇ ଟାଇମ୍ର, ମାନେ ସେମିତି କିଛି ନାହିଁ, ଯେଉଁଠି ଯେତେବେଳେ ମାନେ ଟାଇମ୍ ଟେବୁଲ୍ଟାର କିଛି ଫିକ୍ସ ନାହିଁ। ଓକେ, କି ସିଟିଂ ମାନେ ରହିବନି ଯେ ଏଇଠି ବସିବ, ସେଇଠି ବସିବ ବୋଲି। ମାନେ ଏଇଟା ପ୍ରୋଗ୍ରେସିଭ୍ ଏଜୁକେସନ୍ଟା କ'ଣ ନା ଛୁଆଙ୍କୁ କେମିତି ମାନେ ପ୍ରାକ୍ଟିକାଲି ଛୁଆଟାକୁ କେମିତି ପଢ଼ିପାରିବ। ଓକେ, ତାର କରେକ୍ଟ ଓଡ଼ିଆଟା ମୁଁ ଜାଣିପାରୁନି, କହିପାରୁନି। ଓକେ, ସୋ ଆର କରେକ୍ଟ ଆନ୍ସର୍ ହେବ ସି। ତାପରେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚିନ୍। ଦେଖନ୍ତୁ, 3 ଦିନର ଗ୍ୟାପ୍ରେ ବହୁତ ପ୍ରକାର ମାନେ ଭୁଲଭାଲ ହେଉଛି ମୋର, ମୁଁ ଏତେ ଇନଭଲ୍ଭ ହେଇପାରୁନି। କାଲିଠୁ ଆପଣଙ୍କୁ ପୁରା ପରଫେକ୍ଟ ଆପଣଙ୍କ ସହିତ ପୁରା ଭଲରେ ମାନେ ଇନଭଲ୍ଭ ହେଇ କରିବି। ଆଜି ବି ଟିକେ ତଥାପି ଆପଣମାନେ ବହୁତ ଟ୍ରାଏ କରିଛି ଆଜି। ଓକେ, ତେଣୁ ଆଜି ଟିକେ ମାନେ 4 ଦିନ ହେଲାଣି ଭିଡ଼ିଓ କରିନି, ମାନେ ମୁଣ୍ଡ କେମିତି କ'ଣ ହେଇଯାଉଛି, ମାନେ ଭଲ ଲାଗୁନଥିଲା। ଓକେ, ଆସନ୍ତୁ ଦେଖିବା next question. Who stated that in nature we allow plant and animal space and time to grow because their internal law suggest that they develop properly only in this manner? ଏଇଟା କିଏ କହିଥିଲେ? ଓକେ, ଏ ଦେଖ, ପ୍ଲାଣ୍ଟ ଆଉ ଆନିମାଲ୍ ସ୍ପେସ୍ ଟାଇମ୍ ବିଷୟରେ, ଗ୍ରୋ ବିଷୟରେ କିଏ କହିଥିଲେ ନା ଫ୍ରୋବେଲ୍ କହିଥିଲେ। ଛାଡ଼ିଦିଅ। ତାପରେ ଦେଖନ୍ତୁ କିଏ କ'ଣ କହିଥିଲେ। ଏ କୋଶ୍ଚିନ୍ ନିହାତି ଆସିବ, ଏ କୋଶ୍ଚିନ୍ ଆଖି ମୁଜି। ଓକେ, ସେଇଟା ବି ଆଉ ଗୋଟେ ଦେଖନ୍ତୁ, ଫ୍ରୋବେଲ୍ଙ୍କ ବିଷୟରେ କ'ଣ ନା ସିଏ କହିଥିଲେ ଯେ ଏଜୁକେସନ୍ଟା ଦୁଇଟା ଆସ୍ପେକ୍ଟ ରହୁଛି। ଗୋଟେ ହେଲା ଟିଚର୍ଟା କ'ଣ କରିବ ନା ଯେତିକି ପ୍ରକାର ଡେଭଲପମେଣ୍ଟ କରିବା ପାଇଁ ଯେଉଁ ଅବଷ୍ଟାକଲ୍ ଗୁଡ଼ାକୁ ସେ କ୍ଲିୟର୍ କରିବ। ଓକେ, ଆଉ ତା ସହିତ ଚାଇଲ୍ଡଟା କ'ଣ କରିବ ନା ସେଲ୍ଫ ଆକ୍ଟିଭିଟି କରିବ। ସେଇଟା କ'ଣ, ସେଇଟାକୁ କିଏ କହିଥିଲେ? ସେଇଟାକୁ କହିଥିଲେ ଫ୍ରୋବେଲ୍। ତାପରେ ଦେଖନ୍ତୁ next question, the hand is the chief teacher of the child was stated by dash. ହ୍ୟାଣ୍ଡଟା କ'ଣ ନା chief teacher of a child, ଏଇଟା କିଏ କହିଥିଲେ? ମାରିଆ ମଣ୍ଟେସୋରି।
ତାପରେ girls education should be given priority because କାହିଁକି? Girl are more intelligence than boy ନା girls are less in number in boys, girl are badly discriminated against the past ନା only girls are capable, only girls are capable and social charge। ଏଇଟା ହେଉଛି ବେଷ୍ଟ ଆନ୍ସର୍ ତା ଭିତରେ। ସୋ ସେଇଥିପାଇଁ ଏଇଟା ଗାର୍ଲସମାନଙ୍କୁ ପଢ଼ାଇବା ନିହାତି ଦରକାର। ତାପରେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚିନ୍, ଇନକ୍ଲୁସିଭ୍ ଏଜୁକେସନ୍ କ'ଣ? ଇନକ୍ଲୁସିଭ୍ ଏଜୁକେସନ୍ କ'ଣ ନା ଏଇଟା ହେଉଛି ଷ୍ଟ୍ରିକ୍ଟ ଆଡ଼ମିସନ୍ ପ୍ରୋସିଡ଼ିଓର କରିବ ନା ଇଣ୍ଡକ୍ଟର ଫ୍ୟାକ୍ଟ କିଛି ନାହିଁ। ଏଇଟା ଇନକ୍ଲୁଡ଼ ଟିଚର୍ ବି, ଟିଚର୍ ସହିତ ଏଠି ଇନକ୍ଲୁସିଭ୍ ଏଜୁକେସନ୍ କିଛି ସମ୍ପର୍କ ନାହିଁ। ଏଇଟା ହେଉଛି ଡାଇଭର୍ସିଟି ଇନ୍ the classroom, ମାନେ କ'ଣ ନା ବା ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷ ସମସ୍ତଙ୍କୁ ପଢ଼ାଇବା। ଓକେ, ତେଣୁ ଆର କରେକ୍ଟ ଆନ୍ସର୍ ହେଉଛି ଡି। ତାପରେ ଦେଖନ୍ତୁ next question, inclusive education refers to a school education system that dash। ଯେଉଁଟା କହିଲି ସେଇଟା ଫିଜିକାଲ୍, ଇଣ୍ଟେଲେକ୍ଚୁଆଲ୍, ସୋସିଆଲ୍, ଯାହାର ଯେତିକି ଥାଉ, ତାର ଲାଙ୍ଗୁଇଷ୍ଟିକ୍, ତାର ଭାଷା ଫାଷା ଯାହାର ବି ଥାଉ, ତାଙ୍କୁ ସମସ୍ତେ ମିଶିକି ପଢ଼େଇବାଟା ସେଇଟା ହେଉଛି ଇନକ୍ଲୁସିଭ୍ ଏଜୁକେସନ୍। ତାପରେ ଦେଖନ୍ତୁ next question, at lower class play way method of teaching is based on dash। ଦେଖନ୍ତୁ, ଏଇ ଯେଉଁ ଲୋୟର କ୍ଲାସ୍ରେ play way method of teaching କ'ଣ? Theory of physical education program, principle of method of teaching ନା psychological principle of development and growth ନା ସୋସିଓଲୋଜିକାଲ ପ୍ରିନ୍ସିପଲ୍ ଅଫ୍ ଟିଚିଂ? ତୁମର କରେକ୍ଟ ଆନ୍ସର୍ ହେଉଛି ସି। ସି ହେବାର କରେକ୍ଟ ଆନ୍ସର୍। ତାପରେ ଦେଖନ୍ତୁ next question, a young child response to a new situation on the basis of the response made by him or a similar situation are in the past। ଏଇଟା କ'ଣ? ଦେଖ, ସେ କ'ଣ ପଚାରିଛି? ଗୋଟେ ୟଙ୍ଗ ଚାଇଲ୍ଡ ଯେଉଁଟାକି ରେସ୍ପଣ୍ଡ କରୁଛି ଗୋଟେ ନୂଆ ସିଚୁଏସନ୍ଟା, ତାର ଯେଉଁଟାକି ଆଗରୁ ସେଇଭଳିଆ ସିଚୁଏସନ୍ର ଯେଉଁଭଳିଆ ରେସ୍ପନ୍ସ କରିଥିଲା ପାଷ୍ଟରେ, ସେଇଟାକୁ ନୂଆ ସିଚୁଏସନ୍ ରେସ୍ପନ୍ସ, ସେଇଟା କ'ଣ? ସେଇଟା ହେଉଛି ଲ ଅଫ୍ ଏଫେକ୍ଟ। ଓକେ, ଏଇଟା ଲ ଅଫ୍ ଆଟିଚ୍ୟୁଡ଼୍ କି ରେଡ଼ିନେସ୍ କି ଆନାଲୋଜି ନୁହଁ। ଓକେ, ଆସନ୍ତୁ ଦେଖିବା next question, motivation in the process of learning dash। ମୋଟିଭେସନ୍ଟା କ'ଣ? Sharpen the memory of learner, differentiate new learning from old learning ନା makes learning think unidirectionally ନା create interest for learning among young learner। ତେଣୁ ଆର କରେକ୍ଟ ଆନ୍ସର୍ ହେଉଛି ଡି ହେବ କରେକ୍ଟ ଆନ୍ସର୍। ମୋଟିଭେସନ୍ଟା କ'ଣ ନା ଇଣ୍ଟରେଷ୍ଟ ତିଆରି କରେ। ଓକେ, ତାପରେ ଦେଖନ୍ତୁ next question, the insight theory of ଲର୍ଣ୍ଣିଂଟା କ'ଣ? ଇନସାଇଟ୍ଟା ଥିଓରି କିଏ ନା ଏଇଟା ହେଉଛି ଗେଷ୍ଟାଲ୍ଟ ଥିଓରି। ଓକେ, ଏଇଟା ହେଉଛି ଇନସାଇଟ୍ ଥିଓରି ମାନେ ଗେଷ୍ଟାଲ୍ଟ, ଏଇଟା ପାଭଲଭ କି ଜିନ୍ ପିଆଗେଟ୍ କି ଭାଇଗୋଟସ୍କି ନୁହନ୍ତି। ତାପରେ ଦେଖନ୍ତୁ next question, a process in which an individual learns new response by observing the behaviour of another rather than through direct experience is known as dash। ଏଇଟା ଦେଖ, ସେ କ'ଣ ପଚାରିଛି ଆଗେ ଦେଖ। ଗୋଟେ ପ୍ରୋସେସ୍ ଯେଉଁଥିରେ କି କ'ଣ ନା ଇଣ୍ଡିଭିଜୁଆଲଟା ଗୋଟେ ମାନେ ସେ କ'ଣ ଅଲଗା ବିହେଭିଅର ଥ୍ରୋରେ ଇନଡାଇରେକ୍ଟ ଏକ୍ସପିରିଏନ୍ସରୁ ମିଳେ। କେଉଁଠୁ ତୁମେ ଇନଡାଇରେକ୍ଟ, ଗୋଟେ ଛୁଆଟା ଇନଡାଇରେକ୍ଟ ୱେରେ କେଉଁଠୁ ସେ ଶିଖେ ନା ଗୋଟେ ସୋସାଇଟିରୁ ହିଁ ଶିଖେ। ତେଣୁ ଏହାର କରେକ୍ଟ ଆନ୍ସର୍ କ'ଣ ହେବ? କରେକ୍ଟ ଆନ୍ସର୍ ହେଉଛି ସୋସିଆଲ ଲର୍ଣ୍ଣିଂ। ଓକେ, ଏଇଟା ହେଉଛି ଏ। ତାପରେ ଦେଖନ୍ତୁ next question, teacher behaviour ought to be dash। Teacher ବିହେଭିଅରଟା କେଉଁ ଭଳିଆ ହେବା ଦରକାର? ଆଡ଼ମିନିଷ୍ଟ୍ରେଟିଭ୍, ଇନଷ୍ଟ୍ରକ୍ଟିଭ୍, ଆଇଡ଼ିଆଲିଷ୍ଟିକ୍ ନା ଡିରେକ୍ଟିଭ୍? ଦେଖ, ଏହାର କରେକ୍ଟ ଆନ୍ସର୍ ହେଉଛି ଆଇଡ଼ିଆଲିଷ୍ଟିକ୍ ହେଉଛି ବେଷ୍ଟ ଆନ୍ସର୍। ତାପରେ ଦେଖନ୍ତୁ, a teacher can motivate student by dash। ଟିଚରଟା କେମିତି ଷ୍ଟୁଡେଣ୍ଟମାନଙ୍କୁ ମୋଟିଭେଟ୍ କରିବ? Giving prize, giving proper guidance, giving example ନା ଡେଲିଭରିଂ ସ୍ପିଚ୍? ତେଣୁ ଏହାର କରେକ୍ଟ ଆନ୍ସର୍ ହେଉଛି ଗିଭିଂ ପ୍ରପର୍ ଗାଇଡେନ୍ସ। ତାପରେ ଦେଖନ୍ତୁ, which of the following is not the benefit of integrating student center learning in the curriculum? ଆ ଭିତରୁ କେଉଁଟା? ଏଇଟା ହେଉଛି ଏହାର କରେକ୍ଟ ଆନ୍ସର୍ ହେଉଛି ଆକ୍ଟିଭ୍ ଲର୍ଣ୍ଣିଂ। ଓକେ, କେଉଁଟା ବେନିଫିଟ୍ ନୁହଁ? ସେ ଏଇଟା ହେଉଛି ହ୍ୟାଣ୍ଡ ଡିସ୍କଭରି ବା ଆକ୍ଟିଭ୍ ଲର୍ଣ୍ଣିଂଟା। ଏଇଟା ହେଉଛି ଇଣ୍ଟିଗ୍ରେଟେଡ୍ ଷ୍ଟୁଡେଣ୍ଟ ଲର୍ଣ୍ଣିଂ ଇନ୍ କରିକୁଲମ୍ରେ ଏଇଟା ଯାଉନି। ଓକେ, ତାପରେ ଦେଖନ୍ତୁ next question, motivation begins with needs exist in all of us. The needs the student would tends to fulfill first pertain to dash। ଦେଖ, ଫାଷ୍ଟ ଯେଉଁ ନିଡ଼୍ଟା ହୁଏ ସେଇଟା ସେ ଇନଡାଇରେକ୍ଟଲି ଏଟା କିଛି ପଚାରିନି, ସେ ମ୍ୟାସ୍ଲୋଙ୍କର ହାଇରାର୍କିକାଲ ନିଡ଼୍ ଦେଇଦେଇଛି। ଫାଷ୍ଟଟା ସେ କେଉଁ ନିଡ଼୍ ପଚାରିଛି? ଓକେ, ଫାଷ୍ଟଟା ହେଉଛି ସାଇକୋଲୋଜିକାଲ ନିଡ଼୍, ଆଖି ମୁଡ଼ିକି ମାଡ଼ିବ, ଯେଉଁଟାକି ଖାଦ୍ୟ, ବସ୍ତ୍ର, ବାସଗୃହ। ଓକେ, ବି ହେଉଛି ଏହାର କରେକ୍ଟ ଆନ୍ସର୍। ଏଇଟାକୁ ଦେଖ, ମୁଁ କାହିଁ ସ୍ପିଡ଼ ସ୍ପିଡ଼ କରୁଛି ନା ଏଇଟା ଆପଣ ରିଭିଜନ୍ ଭଳିଆ ହେଉଛି। ଓକେ, ଏଇଟାକୁ ମୁଁ ଆପଣଙ୍କୁ କାହିଁକି ଏତେ ଡିଟେଲ୍ସ ବୁଝଉନି ନା ଏଇଟା ଆପଣ ଅଲରେଡ଼ି କହିଛି, ସୋ ସେଥିପାଇଁ ଧୀରେ ଧୀରେ ମାନେ ସ୍ପିଡ଼ରେ କହୁଛି। Learning is the best defence dash। ଲର୍ଣ୍ଣିଂଟା କ'ଣ? ଏନି ଚେଞ୍ଜ ଇନ୍ ବିହେଭିଅର୍ ନା relative permanent change in behaviour? ଆଖି ମୁଜି ଆଉ ଆଗକୁ ଯିବନି। ପରମାନେଣ୍ଟ ଚେଞ୍ଜ ଇନ୍ ବିହେଭିଅରଟା ହେଲା ଲର୍ଣ୍ଣିଂ। ଓକେ, ଖାଲି ଚେଞ୍ଜ ଇନ୍ ବିହେଭିଅର ଲର୍ଣ୍ଣିଂ ନୁହଁ। ଆଜି ଶିଖିଥିବ, କାଲି କ'ଣ ମାନେ ବିହେଭିଅରଟା ଭୁଲ ହେଇଯିବ ନା କ'ଣ? ତେଣୁ ସେଇଥିପାଇଁ ଏହାର କରେକ୍ଟ ଆନ୍ସର୍ ହେଉଛି ବି। ତାପରେ ଦେଖନ୍ତୁ, which of the following is a domain of learning? ଆ ଭିତରୁ କେଉଁଟା ହେଉଛି ଗୋଟେ ଡୋମେନ୍? ଦେଖ, ଆଫେକ୍ଟିଭ୍, ସାଇକୋମୋଟର, ଏଗୁଡ଼ା ସବୁ ହେଲା ଗୋଟେ ଗୋଟେ ଡୋମେନ୍। ତେଣୁ ଏ ଆଫେକ୍ଟିଭଟା ହେଉଛି ଆର କରେକ୍ଟ ଆନ୍ସର୍। ଓକେ, ତାପରେ ଦେଖନ୍ତୁ next question, a student work hard to clear an entrance test for admission into medical college। ସେଇଟା କି ମୋଟିଭେଟେଡ଼? ଓକେ, ସେମାନେ ନିଜେ ନିଜେ ପଢ଼ିକି ମେଡ଼ିକାଲ କଲେଜ କ୍ଲିୟର କରିବା ପାଇଁ, ଏଣ୍ଟ୍ରାନ୍ସ କ୍ଲିୟର କରିବା ପାଇଁ ଚେଷ୍ଟା କରୁଛି। ଏଇଟା ହେଉଛି ଗୋଟେ ଇଣ୍ଟ୍ରିନ୍ସିକାଲ, ତା ଭିତରୁ ଏଇଟା ବାହାରୁଛି। ଓକେ, ତେଣୁ ବି ହେବାର କରେକ୍ଟ ଆନ୍ସର୍।
ତାପରେ ଦେଖନ୍ତୁ, Ergograph is used to explore dash. ଦେଖ, ଏଗ୍ରୋଗ୍ରାଫଟା କ'ଣ? ଏଇଟା ହେଉଛି ଫିଜିକାଲ୍ ଫାଟିଗ୍। ଏଇଟା ଗୋଟେ ୟୁଜ୍ କରାଯାଏ ଫିଜିକାଲ୍ ଦେହ ହାତ ମାନେ ଯେତେବେଳେ ପ୍ରୋବ୍ଲେମ୍ ଥିବ କି ବଥା ବଥା ହେଇଥିବ, ସେଇ ଟାଇମ୍ର ସେଇଟା ହେଉଛି ଫିଜିକାଲ୍ ଫାଟିଗ୍ ଏଇଟା। ଓକେ, ଆସନ୍ତୁ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, study of fluctuation of visual attention can be experimentally made with the help of dash. ଏଇଟା ହେଉଛି କ'ଣ? ଦେଖ, ଭିଜୁଆଲ୍ ଆଟେନସନ୍ କେଉଁଟାରେ ଦେଖାଯାଏ? ଫ୍ଲକ୍ଚୁଏସନ୍ ଦେଖାଯାଏ, ମାନେ ଏଇ ଯେଉଁ ଉପର ତଳ ଉପର ତଳ, ସେଇଟା କେଉଁଥିରେ ନା ସେଇଟା ଷ୍ଟେଥୋସ୍କୋପ୍ ଯେଉଁ କୁହନ୍ତି। ମାନେ ଏଇଟା କ'ଣ ନା ଯେମିତିକି ଆପଣ ଯେଉଁ ଡକ୍ଟରମାନେ ୟୁଜ୍ କରନ୍ତି କାନରେ, ସେଇଟାକୁ କୁହାଯାଏ ଷ୍ଟେଥୋସ୍କୋପ୍। ଓକେ, ସେଇଟା ହେଉଛି କ'ଣ ନା ଫ୍ଲକ୍ଚୁଏସନ୍ ଅଫ୍ ଯେଉଁଟାକି ଭିଜୁଆଲ୍ ଆଟେନସନ୍ ଭଳିଆ ସେମାନେ ମାନେ ଇଏ କରନ୍ତି, ଫିଲ୍ କରନ୍ତି। ଓକେ, ତେଣୁ ଏଇଟା ହେଉଛି ଆର ହେବ ସି ହେବ କରେକ୍ଟ। କାହିଁକିନା ଏଇ ଯେଉଁ ଗୋଟେ ଗୋଟେ ଇନଷ୍ଟ୍ରୁମେଣ୍ଟରୁ ପକାଇ ଦେଉଛି ଯେଉଁ ଫିଜିକାଲି ଇଏ ବିଷୟରେ। ଲ୍ୟାଡ୍ କ'ଣ? ଲ୍ୟାଡ୍ ହେଉଛି ଲାଙ୍ଗୁଏଜ୍ ଆକ୍ୱିଜିସନ୍ ଡିଭାଇସ୍। ଓକେ, ଯେଉଁଟାକି ଚାମସ୍କି ବାହାର କରିଥିଲେ, କିନ୍ତୁ ଏଇଟା କୋର୍ସରେ ନାହିଁ। କିନ୍ତୁ ଲ୍ୟାଡ୍ ଚାମସ୍କି ବିଷୟରେ ଦେଇ, କିନ୍ତୁ ଲ୍ୟାଡ୍ ବିଷୟରେ ପଚାରି ଦେଉଛି। ଓକେ, ସୋ ଲ୍ୟାଡ୍ ଜାଣିବା ଦରକାର, ଲାଙ୍ଗୁଏଜ୍ ଆକ୍ୱିଜିସନ୍ ଡିଭାଇସ୍, କାହିଁକିନା ଏଇଟା ଗ୍ରୋଥ୍ ଡେଭଲପମେଣ୍ଟ ଭିତରେ ଅଛି। Which of the following the first step in the scientific method of problem solving? ଦେଖ, ଗୋଟେ ପ୍ରୋବ୍ଲେମ୍ ସଲଭିଂ କରିବାକୁ ଯାଉଛ, ତାର ଫାର୍ଷ୍ଟ ଷ୍ଟେପ୍ କ'ଣ? ଫାର୍ଷ୍ଟ ହେଉଛି ତା ଭିତରେ ପ୍ରୋବ୍ଲେମ୍ ବିଷୟରେ ଜାଣିବ, ତେବେ ଯାଇ ତ ସଲ୍ଭ କରିପାରିବ। ପ୍ରୋବ୍ଲେମଟା କ'ଣ ହେଉଛି ଯେ ନ ଜାଣିବ, କେମିତି ସଲ୍ଭ? ତେଣୁ ପ୍ରୋବ୍ଲେମ୍ ଆୱାରନେସ୍ ହେଉଛି ତାର ଫାର୍ଷ୍ଟ ଷ୍ଟେପ୍। ତାପରେ ଦେଖ, ନେକ୍ସଟ କ୍ୱେଶ୍ଚିନ୍ CC ଆସିଗଲା। ଓକେ, ସିସିରେ ଫର୍ମେଟିଭ୍ ଆଉ ସମେଟିଭ୍। ଓକେ, ଫର୍ମେଟିଭ୍ ସମେଟିଭ୍ କ'ଣ ନା ଫର୍ମେଟିଭ୍ଟା ସବୁବେଳେ କମ୍, ସମେଟିଭ୍ଟା ଅଧିକ, 40-60%, ଏଇଟା ସବୁବେଳେ ମନେ ରଖିଥିବେ। ଓକେ, କଣ୍ଟିନ୍ୟୁସ୍ ଆଉ କମ୍ପ୍ରେସିଭ୍ ଇନଭଲ୍ୟୁସନ୍ CC। Okay, ଆସନ୍ତୁ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ଟୁଡେ ହେଉଛି Monday, the day before after tomorrow, the day before after tomorrow will be dash. ଏଇଟାକୁ ମୁଁ ଆପଣଙ୍କୁ ପଚାରୁନ, ଏଇଟା ଗୋଟେ ରିଜନିଂ କ୍ୱେଶ୍ଚିନ୍ ନୁହଁ। ଏଇଟା ଏଇ ଯେଉଁ ଟେଷ୍ଟଟା, ଏଇଟା କ'ଣ? ଏଇଟା ହେଉଛି କ'ଣ ନା ବୁଝିବା ସୁଝିବା କ୍ୱେଶ୍ଚିନ୍। ତେଣୁ ଆର କରେକ୍ଟ ଆନ୍ସର୍ ହେଉଛି ଅଣ୍ଡରଷ୍ଟାଣ୍ଡିଂ। ଜେନେରାଲ ନଲେଜ ଭିତରେ ଯିବନି କି ମ୍ୟାଥମେଟିକ୍ ନୁହଁ କି ଭୋକାବୁଲାରୀ ନୁହଁ। ଓକେ, ଏଇଟା ହେଉଛି ଅଣ୍ଡରଷ୍ଟାଣ୍ଡିଂ। ତୁମେ ବୁଝିଛ ଆଜି ଜିନିଷଟା, କହିବ। ତାପରେ ଦେଖନ୍ତୁ diagnostic. Diagnostic is the gap of learning student should be dash. ଦେଖ, ଡାଇଗ୍ନୋଷ୍ଟିକ୍ର ଯେଉଁ ଡାଇଗ୍ନୋସିସ୍ କେମିତି କରିବ ଗୋଟେ ଗ୍ୟାପ୍, ଗୋଟେ ଲର୍ଣ୍ଣିଂ ଷ୍ଟୁଡେଣ୍ଟମାନଙ୍କର ଯେଉଁ ପ୍ରୋବ୍ଲେମଟାକୁ କେମିତି ଡାଇଗ୍ନୋସିସ୍ କରି କେମିତି ଗ୍ୟାପ୍ଟାକୁ ମିନିମାଇଜ୍ କରିବ ନା ତାର ଆପ୍ରୋପ୍ରିଏଟ୍ ରେମେଡ଼ିଆଲ୍ ମେଜର୍ ନେଇକି। ଓକେ, କ'ଣ କଲେ ଯେମିତି ତାର ପ୍ରୋବ୍ଲେମ୍ ହେଇପାରିବ, ଆପ୍ରୋପ୍ରିଏଟ୍ ଜିନିଷଟା, ଏଇଟା ହେଉଛି ବେଷ୍ଟ ଆନ୍ସର୍। ଆଉ ଆଗକୁ ଯାଉନି, ତାର ଚାରିଟା ଅପସନ୍ ପଢ଼ିବା ଦରକାର ନାହିଁ। ତାପରେ ଦେଖନ୍ତୁ next question, main purpose of assessment should be dash. Okay, assessment main purpose କ'ଣ? Okay, to point out the error ନା to measure the achievement ନା to decide if a student should be promoted ନା to diagnose and remedy gap. Same question. Okay, ଏଇ ଯେଉଁ ଆସେସମେଣ୍ଟ, ଏଇଟା ହେଉଛି କରେକ୍ଟ ଆନ୍ସର୍ ହେଉଛି to diagnose and remedy gap. Okay, ଆସନ୍ତୁ ଦେଖିବା next question. Which of the following is not an appropriate tool of formative? ଆ ଭିତରୁ କେଉଁଟା ହେଉଛି ଫର୍ମେଟିଭ୍ ଇଏରେ ଆପ୍ରୋପ୍ରିଏଟ୍ ନୁହଁ? ଓକେ, ସେ ଦେଇଛି ଯେ ଫର୍ମେଟିଭ୍ ଆସେସମେଣ୍ଟ କେଉଁଟା ନୁହଁ, ଆସାଇନମେଣ୍ଟ ନା ଓରାଲ୍ ଗେମ୍ସ, ଓରାଲ୍ କୋଶ୍ଚିନ୍ ନା ଟର୍ମ ଟେଷ୍ଟ ନା କୁଇଜ୍ ଆଣ୍ଡ ଗେମ୍ସ। ଓକେ, ଦେଖ, ଏଇଟାର ଦୁଇଟା ପ୍ରକାର କୋଶ୍ଚିନ୍, ଦୁଇଟା ପ୍ରକାର ଆନ୍ସର୍ ଅଛି। ଏଇଟା ଟର୍ମ ଟେଷ୍ଟ ହେବ, କିନ୍ତୁ କୁଇଜ୍ ଆଣ୍ଡ ଗେମ୍ସ ଯଦି ଆଉ ଗୋଟେ କିଛି ଟର୍ମ ଲେଖିଥାନ୍ତା, ତେଣୁ ଏଇଟା ହେଇନଥାନ୍ତା। ଓକେ, କୁଇଜ୍ ଆଣ୍ଡ ଗେମ୍ସ ସେ ଦେଉଛି, ଏଇଟା ଗୋଟେ ଟାଇପ୍ର କୋଶ୍ଚିନ୍। ଓକେ, ତେଣୁ ଆର କରେକ୍ଟ ଆନ୍ସର୍ ହେବ ସି। ଓକେ, ଏଇଟାକୁ ମୁଁ ଆଉ ଗୋଟେ କ୍ଲାସ୍ରେ କହିଥିଲି ଡି, କାହିଁକିନା ତାର କୁଇଜ୍ ଆଣ୍ଡ ଗେମ୍ସ ଆଉ କ'ଣ ଲେଖିଥିବ ନା ଏଇଟା ମାନେ ସେ ଯାଉଥିଲା ଯେ କୁଇଜ୍ ଆଣ୍ଡ ଗେମ୍ ଟେଷ୍ଟ ନଥିଲା। ଓକେ, ଏଇଟା ଗୋଟେ ଅଲଗା କୁଇଜ୍ ଆଣ୍ଡ ସମ୍ ଗେମ୍ସ ଏମିତି ଯଦି ଦେଇଥିବ ତାହେଲେ ହେବନି। ଓକେ, ତେଣୁ ଆର କରେକ୍ଟ ଆନ୍ସର୍ ହେବ ଟର୍ମ ଟେଷ୍ଟ, ସି ହେବ ଆର କରେକ୍ଟ ଆନ୍ସର୍। ତାପରେ ଦେଖ, ଗୋଟେ cricket player develop the skill of bowling, ଏଇଟା କି ଯେଉଁଟାକି ବ୍ୟାଟିଂରେ ତାର କିଛି ଇନଭଲ୍ଭ ହେଇପାରୁନି, ତାହେଲେ ଏଇଟା କ'ଣ? ଏଇଟା ଦେଖ, ଗୋଟେ ଏଇଟା ଲର୍ଣ୍ଣିଂର ଯେଉଁ ତିନି ପ୍ରକାର ଲର୍ଣ୍ଣିଂ ଅଛି, ପଜିଟିଭ୍, ନେଗେଟିଭ୍, ଜିରୋ। ପଜିଟିଭ୍ କ'ଣ ନା ଯେଉଁଟାକି ଆପଣଙ୍କୁ ସାହାଯ୍ୟ କରାଉଥିବ ଯେ ଆଉ କିଛି କରିବା ପାଇଁ, ସେଇଟା ହେଲା ପଜିଟିଭ୍। ଯେଉଁଟାକି ଇଫେକ୍ଟ ପକାଉଥିବ, ନେଗେଟିଭ୍ ଇଫେକ୍ଟ, ସେଇଟା ନେଗେଟିଭ୍। ଯେଉଁଟା କିଛି ଇଫେକ୍ଟ ପଡ଼ୁନଥିବ, ସେଇଟା ନେଗେଟିଭ୍, ଜିରୋ। ଓକେ, ସେଇଟା ହେଉଛି ଜିରୋ। ଓକେ, ତେଣୁ ସେ କହୁଛି ଗୋଟେ ବୋଲିଂ ସ୍କିଲ୍ଟା ବ୍ୟାଟିଂ ଉପରେ କିଛି ଇଫେକ୍ଟ ପକାଉନି, ସୋ ସେଇଥିପାଇଁ ଏଇଟା ହେବ ଜିରୋ। ଓକେ, ଆସନ୍ତୁ ୟାର ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ହେଉଛି children's appreciation test design for children between 3ରୁ 10। ଏଇ ଯେଉଁ children appreciation test, okay, CAT, A question ଥୁଆ ଆପଣଙ୍କର ଏଇ OSSTରେ। ଭାବିବେନି ଯେ ଇଏ ହେଉଛି ଆଉଟ୍ ଅଫ୍ ସିଲାବସ୍। ଏ କୋଶ୍ଚିନ୍ ଏଇଟା ହେଉଛି ଇଣ୍ଟେଲିଜେନ୍ସ ଟେଷ୍ଟରେ army alpha beta, army alpha beta, ଏଗୁଡ଼ା ସବୁ ଗୋଟେ ଟେଷ୍ଟ ଇଣ୍ଟେଲିଜେନ୍ସ ଇଏ କରିବା ପାଇଁ କୋଶ୍ଚିନ୍ ସବୁ ଆସିବ। ଓକେ, ତେଣୁ ଏଇ ଯେଉଁ କ୍ୟାଟ୍ କାର୍ଡ଼ କ'ଣ? ଏଇଟା ହେଉଛି କ'ଣ ନା ଏଇଟା ହେଉଛି ଛୁଆଙ୍କ ପାଇଁ, ଯେହେତୁ ଦେଇ 3ରୁ 10 ବର୍ଷ, ଆଖି ମୁଜିକି ମାର କ'ଣ ନା ଏନିମାଲ୍ ମାନଙ୍କ ପାଇଁ। Okay, animal for people. Okay, ତେଣୁ ବି ହେବାର କରେକ୍ଟ ଆନ୍ସର୍। ଓକେ, ଯଦି ନ ବୁଝିପାରିଛନ୍ତି ଏଇ ଯେଉଁ ଟେଷ୍ଟ ଗୁଡ଼ା, ହେଲା କମେଣ୍ଟ ବକ୍ସରେ ଲେଖନ୍ତୁ, ମୁଁ ନେକ୍ସଟ କ୍ଲାସ୍ରେ ଆପଣଙ୍କୁ କହିବି। ତାପରେ ଦେଖନ୍ତୁ, National Curriculum Framework 2005, ଏଇଟା କ'ଣ? ଏଇଟା ହେଉଛି କ'ଣ ଦେଇଥିଲା ନା ସେ ଦେଇଥିଲା ଓପନ୍ ବୁକ୍ ଏକ୍ଜାମ୍ ନା CC, ନା ଏଇଟା ଗ୍ରୁପ୍ ଏକ୍ଜାମ୍ ୱାର୍କ ଇଭଲ୍ୟୁସନ୍ ନା ଅଲ୍ ଅଫ୍ the? ଏହାର correct answer all of these. A test to assess the potential of student for specific ability and skill such as music specific. ଦେଖ, ଏଗୁଡ଼ା ଏତେ ଦେଇଛି ମାନେ ଆଗକୁ କିଛି ପଢ଼ିବାର ହିଁ ନାହିଁ। ଦେଖ, ମ୍ୟୁଜିକ୍ ଦେଇଛି, ସ୍ପେଶିଆଲ୍ ଦେଇଛି, ଲଜିକାଲ୍ ଦେଇଛି। ଏଇଟା କ'ଣ? ଏଇଟା ହେଉଛି କ'ଣ ନା ଏଇଟା ପ୍ରୋଫିସିଏନ୍ସି ହେବ ହେବନି, ଏଇଟା ହେବ ଆପ୍ଟିଚ୍ୟୁଡ଼୍। ଆଟିଚ୍ୟୁଡ଼୍ ବି ନୁହେଁ କି ଆଚିଭମେଣ୍ଟ ନୁହେଁ। ତେଣୁ ବି ହେବାର କରେକ୍ଟ ଆନ୍ସର୍। ତାପରେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚିନ୍। ଏ ହେଉଛି 200 question, okay. A teacher design a test to find out the cause of a poor grade of learner. ଦେଖ, ଗୋଟେ ଫାଇଣ୍ଡ ଆଉଟ୍ କରିବ ଯେ ଗୋଟେ ପୁଅର୍ ଗ୍ରେଡ୍ ଅଫ୍ ଲର୍ଣ୍ଣରକୁ କ'ଣ ତାର ପ୍ରୋବ୍ଲେମ୍ ହେଉଛି, ସେଇଟା ଜାଣିବାଟା ହେଉଛି ଡାଇଗ୍ନୋଷ୍ଟିକ୍ ଟେଷ୍ଟ, ଓକେ। ଏଇଟା ଅଲରେଡ଼ି କରିଛି ମୁଁ ଆପଣଙ୍କୁ। ସୋ ଫ୍ରେଣ୍ଡସ୍, ଇଏ ଥିଲା କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଯେଉଁଟାକି ହେଉଛି କ୍ୟାପସୁଲ୍ ନମ୍ବର 3। ଆପଣଙ୍କୁ ନେକ୍ସଟ କ୍ଲାସ୍ ଆପଣ ଲାଇଭ୍ ସହିତ ଆପଣଙ୍କୁ ସାଇନ୍ସ ପିଲାଙ୍କୁ ନେଇକି କ୍ଲାସ୍ ନେଇକି ଆସିବି। ଅନିତା ମ୍ୟାଡ଼ାମ୍ ବି ଥିଓରି କ୍ଲାସ୍ ନେଇକି ଆସିବେ। ସୋ ଆପଣ ବ୍ୟସ୍ତ ହୁଅନ୍ତୁ ନାହିଁ, ଆପଣ ସାର୍ ଓଡ଼ିଆ ଚ୍ୟାନେଲ୍ ସହିତ ରୁହନ୍ତୁ। ଯଦି ଭଲ ଲାଗିବ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ କରିବାକୁ ଆପଣଙ୍କୁ ବହୁତ ବହୁତ ଅନୁରୋଧ।